ନୂଆ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି କି? ତାହେଲେ ଫ୍ଲିପକାର୍ଟ ସେଲ୍ର ଫାଇଦା ଉଠାଇ ପାରିବେ। ପ୍ଲାଟଫର୍ମରେ ନୂଆ ସେଲ୍ ଆରମ୍ଭ ହୋଇଯାଇଛି। ଏଥିରେ ଆପଣ ବିଭିନ୍ନ ସ୍ମାର୍ଟଫୋନ୍ସ ଏବଂ ଆହୁରି ଅନେକ ପ୍ରଡକ୍ଟସ୍ ଉପରେ ଭାରି ଡିସକାଉଣ୍ଟ ପାଇପାରିବେ। ସେଲ୍ରେ ଆପଣ ଆଇଫୋନ୍ 13କୁ ବହୁତ ବଢ଼ିଆ ଡିସକାଉଣ୍ଟରେ କ୍ରୟ କରିପାରିବେ। ଆପଲ୍ ବହୁତ ଜଲ୍ଦି ଭାରତରେ ନିଜର ପ୍ରଥମ ଷ୍ଟୋର ଖୋଲିବାକୁ ଯାଉଛି। କମ୍ପାନୀ ଦୁଇଟି ଷ୍ଟୋର ଭାରତରେ ଖୋଲିବ, ଯେଉଁଥିରେ ପ୍ରଥମଟି ମୁମ୍ବାଇରେ ଏବଂ ଦ୍ୱିତୀୟଟି ଦିଲ୍ଲୀରେ ଖୋଲାଯିବ। ଏହି ଷ୍ଟୋରକୁ ଖୋଲିବା ପୂର୍ବରୁ ଆଇଫୋନ୍ 13 ଉପରେ ମିଳୁଛି ଆକର୍ଷଣୀୟ ଅଫର୍। ଏହି ଅଫର୍ ଫ୍ଲିପକାର୍ଟରେ ମିଳୁଛି, ଯେଉଁଠି ଆପଣ ଏହି ଫୋନ୍କୁ ବହୁତ ଶସ୍ତା ଦାମରେ କିଣିପାରିବେ। ଆପଲର ଅଫିସିଆଲ ୱେବସାଇଟ୍ରେ ଏହି ସ୍ମାର୍ଟଫୋନ୍ ପ୍ରାୟ 70,000 ଟଙ୍କା ଦାମରେ ଉପଲବ୍ଧ ରହିଛି। ଫ୍ଲିପକାର୍ଟରେ ଆପଣ ଏହି ହ୍ୟାଣ୍ଡସେଟ୍କୁ ଡିସକାଉଣ୍ଟ ସହ ବହୁତ କମ୍ ଦାମରେ କିଣିପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ଫୋନ୍ରେ ମିଳୁଥିବା ଅଫର୍ସ ଏବଂ ଅନ୍ୟ ଡିଟେଲ୍ସ ବିଷୟରେ। ଆପଲ୍ ଆଇଫୋନ୍ 13ର ଦାମ 69,900 ଟଙ୍କା, କିନ୍ତୁ ଆପଣ ଏହାକୁ ଫ୍ଲିପକାର୍ଟରୁ ମାତ୍ର 57,999 ଟଙ୍କାରେ କିଣିପାରିବେ। 13 ଏପ୍ରିଲ ଠାରୁ ଆରମ୍ଭ ହୋଇଯାଇଥିବା ଏହି ସେଲ୍ 17 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଆପଣ ଅନେକ ଅଫର୍ସର ଫାଇଦା ଉଠାଇ ପାରିବେ। ସ୍ମାର୍ଟଫୋନ୍ ଫ୍ଲିପକାର୍ଟରେ 58,999 ଟଙ୍କା ଲିଷ୍ଟରେ ରହିଛି। ଏହି ଦାମ 10,901 ଟଙ୍କାର ଡିସକାଉଣ୍ଟ ପରେ ରହିଛି। ସେହିପରି କନଜ୍ୟୁମର୍ସକୁ 1000 ଟଙ୍କାର ଡିସକାଉଣ୍ଟ ଆକ୍ସିସ୍ ବ୍ୟାଙ୍କ କାର୍ଡରେ ମିଳୁଛି। ଏହି ଦାମ ଫୋନ୍ର 128 GB storage variant ଉପରେ ରହିଛି। ଆପଣ ଏହାକୁ ଏକ୍ସଚେଞ୍ଜ ଅଫର୍ ସହିତ ମଧ୍ୟ କିଣିପାରିବେ, ଯାହାଦ୍ୱାରା ଆପଣଙ୍କର ପ୍ରାଇସ୍ ଆହୁରି ବି କମ୍ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର କ'ଣ ରହିଛି ସ୍ପେସିଫିକେସନ୍ସ। ଆପଲ୍ ଆଇଫୋନ୍ 13ରେ ଆପଣଙ୍କୁ 6.1 ଇଞ୍ଚର ସୁପର ରେଟିନା XDR display ମିଳିବ। ଏଥିରେ A15 ବାୟୋନିକ୍ ଚିପସେଟ୍ ଦିଆଯାଇଛି। ଏହି ପ୍ରୋସେସରକୁ ହିଁ ଆଇଫୋନ୍ 14 ସିରିଜରେ ମଧ୍ୟ ୟୁଜ୍ କରାଯାଇଛି। ଆଇଫୋନ୍ 14 ଏବଂ ଆଇଫୋନ୍ 14 ପ୍ଲସ୍ ଉଭୟରେ ହିଁ A15 ବାୟୋନିକ୍ ଚିପସେଟ୍ ଦିଆଯାଇଛି। ଏହି ସ୍ମାର୍ଟଫୋନ୍ରେ ଡୁଆଲ୍ ରିୟର କ୍ୟାମେରା ସେଟଅପ୍ ରହିଛି, ଯାହାର ମେନ୍ ଲେନ୍ସ 12 ମେଗାପିକ୍ସେଲ ରହିଛି। ସେହିପରି ଦ୍ୱିତୀୟ ଲେନ୍ସ 12 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ଲେନ୍ସରେ ରହିଛି। ଫ୍ରଣ୍ଟରେ କମ୍ପାନୀ 12 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦେଇଛି। ଫୋନ୍ରେ ଡୁଆଲ୍ ସିମ୍ର ମଧ୍ୟ ଅପସନ୍ ରହିଛି, ଯେଉଁଥିରେ ଏକ ନାନୋ ସିମ୍ ଏବଂ ଦ୍ୱିତୀୟରେ ହାଇବ୍ରିଡ୍ ସିମ୍ ରହିବ। କମ୍ପାନୀ ଦାବି କରିଛି ଯେ ଫୋନ୍ 19 ଘଣ୍ଟାର ଭିଡ଼ିଓ ପ୍ଲେବ୍ୟାକ୍ ଟାଇମ୍ ସହିତ ଆସିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।